ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଗୋଟିଏ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ, ପୁରା ବର୍ଷ ଆପଣଙ୍କ ଘରେ ଧନ ଅନ୍ନର କମ୍ ହେବ ନାହିଁ, ଜମେଇକି ପଇସା ଆସିବାକୁ ଲାଗିବ। ହଁ ଫ୍ରେଣ୍ଡସ୍, ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଏହି ବର୍ଷ ଅର୍ଥାତ୍ 2024 ବର୍ଷର ମହାଶିବରାତ୍ରି 8 ମାର୍ଚ୍ଚ ଶୁକ୍ରବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ମହାଶିବରାତ୍ରି ଦିନ ବହୁତ ସାରା ବିଶେଷ ଶୁଭଯୋଗ ନିର୍ମାଣ ହେଉଛି। ଫ୍ରେଣ୍ଡସ୍, କେତେ ଗ୍ରହମାନଙ୍କର ମିଳନ ହେବାର କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ, ଧନଯୋଗର ନିର୍ମାଣ ମଧ୍ୟ ହେଉଛି ଏବଂ ଏହି ଦିନରେ ଶିବି ନାମକ ଯୋଗ ବନୁଅଛି ଏବଂ ସିଦ୍ଧି ନାମକ ଯୋଗ ମଧ୍ୟ ବନୁଅଛି। ଏହି ଦିନ ବହୁତ ହିଁ ପବିତ୍ର ଦିନ ଅଟେ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କୁ ମହାଶିବରାତ୍ରି ବହୁତ ହିଁ ପ୍ରିୟ ଅଟେ ଏବଂ ଏହି ଦିନରେ ଯଦି ଆପଣ ଏହି ଗୋଟିଏ ଜିନିଷ ଖାଇ ନିଅନ୍ତି, ତ ପୁରା ବର୍ଷ ଆପଣଙ୍କ ଧନଜନିତ ସମସ୍ୟାରେ ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଜୀବନରେ ଖୁବ୍ ଧନ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ଲାଗି ରହିବ। ଏହି ଦିନରେ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ମହାଶିବରାତ୍ରି ଦିନ ଏହି ଫଳକୁ ଆପଣ ନିଶ୍ଚୟ ଖାଇ ନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ଫାଇଦା ପାଇଁ ଏ ଭିଡ଼ିଓକୁ ନିଶ୍ଚୟ ଥରୁଟିଏ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମହାଶିବରାତ୍ରିର ବହୁତ ହିଁ ମହତ୍ତ୍ୱ ରହିଛି ଏବଂ ଏହି ପର୍ବ ଫଗୁଣ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶ ଦିନ ପାଳନ କରାଯାଏ। ମାନାଯାଏ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଭଗବାନ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହ ଏହି ଦିନରେ ମଧ୍ୟ ହୋଇଥିଲା। ଯଦି ଏହି ଦିନରେ ଆପଣ ପୂଜା ପାଠ କରୁଛନ୍ତି, ତ ଏହାର ଫଳ ଆପଣଙ୍କ 10 ଗୁଣା ପ୍ରାପ୍ତ ହୋଇଥାଏ। ଆପଣଙ୍କ ଜୀବନରେ ବହୁତ ସାରା ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବହୁତ ସାରା ପ୍ରୟୋଗ ଆମେ କରିଥାଉ, କିନ୍ତୁ ଅଜାଣତରେ କିଛି ଏମିତି ଭୁଲ କରିଦେଇଥାଉ, ଯାହା ପୂଜାରେ ମିଳିବା ପୁଣ୍ୟର ଜାଗାରେ ଆମେ କୌଣସି ପ୍ରକାରର ପାପରେ ଭାଗିଦାର ହେଇଯାଇଥାଉ ବା ଆମର ପୂଜାପାଠ ନିଷ୍ଫଳ ହୋଇଯାଇଥାଏ। ତ କ'ଣ ସେଇ ଭୁଲ ଯାହାକୁ ଭଗବାନ ଶିବଙ୍କ ପୂଜାରେ କରିବା ଉଚିତ ନୁହେଁ, ତ ଆସନ୍ତୁ ଜାଣିବା ଏବଂ ଏହାପରେ ଆପଣଙ୍କୁ କହିବି ଏହି ମହାଶିବରାତ୍ରି ଦିନ କେଉଁ ଜିନିଷ ଖାଇବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କୁ କହିବି, ଯେବେ ବି ଆପଣ ଶିବ ମନ୍ଦିର ଯାଉଛନ୍ତି, ଭଗବାନ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ ଯେଉଁ କରିଥାନ୍ତି, ସେହି ଜଳ ମନ୍ଦିରର ଯେଉଁ ବାହାରକୁ ଯାଇଥାଏ, ତ ତାହାକୁ ଆପଣ କେବେ ବି ଡେଇଁବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ ଡେଇଁବା ଉଚିତ ନୁହେଁ। ଏହାକୁ ଡେଇଁବା ଦ୍ୱାରା ବହୁତ ଦୋଷ ଲାଗିଥାଏ, ଆପଣଙ୍କ ଦେହ ଅସୁସ୍ଥ ମଧ୍ୟ ହୋଇପାରେ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଭଗବାନ ଶିବଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ, ଅଧା ପରିକ୍ରମା କରାଯାଇଥାଏ। ତ ସେଥିପାଇଁ ଆପଣ ଅଧା ପରିକ୍ରମା ନିଶ୍ଚୟ କରନ୍ତୁ। ତୁଳସୀ ପତ୍ର ଭୁଲରେ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। କେବେ କେବେ ଶିବଲିଙ୍ଗରେ ଜାଣିକି ବା ଅଜାଣତରେ କିଛି ଲୋକ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ଅର୍ପଣ କରିଦେଇଥାନ୍ତି। ଏହା ସବୁ ସ୍ତ୍ରୀ ଲୋକଙ୍କର ବସ୍ତୁ ଅଟେ ଓ ଭଗବାନ ଶିବ ତ ବୈରାଗ୍ୟ ଅଟନ୍ତି। ତ ଏଥିପାଇଁ ଏହି ଜିନିଷକୁ ଭଗବାନ ଶିବଙ୍କୁ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଆମେ ଯେଉଁ ପୂଜା କରିଥାଉ, ତ ଭଗବାନଙ୍କ ଭକ୍ତିରେ ବୁଡ଼ି ଯାଇଥାଉ, ଏମିତିକି ବହୁତ ସାରା ଭୁଲ ବି ହେଇଯାଇଥାଏ। ଏମିତିରେ ଧ୍ୟାନ ରଖନ୍ତୁ ଯେ ଧଳା ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରି ଆପଣ ପୂଜା କରିପାରିବେ। ଯଦି ସମ୍ଭବ ହୁଏ ତ ଏହି ଦିନରେ ଅର୍ଥାତ୍ ମହାଶିବରାତ୍ରି ଦିନ ଯେବେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିଥାନ୍ତି, ତେବେ ଜଳ ଅର୍ପଣ କରିବା ସହ ଦୁଧ, ଦହି, ଘିଅ, ମହୁ, ଚିନି ବି ଅର୍ପଣ କରିପାରିବେ। କିନ୍ତୁ ଶିବଲିଙ୍ଗ ଉପରେ ପ୍ରସାଦ ଜମା ବି ଅର୍ପଣ କରନ୍ତୁ ନାହିଁ। ଯଦି କରୁଛନ୍ତି ତ ଶିବଲିଙ୍ଗ ପାଖରେ କୌଣସି ଜିନିଷ ରଖି ଅର୍ପଣ କରନ୍ତୁ। ଯଦି ଶିବଲିଙ୍ଗରେ କୌଣସି ପ୍ରସାଦ ଅର୍ପଣ କରିଥାନ୍ତି, ତ ତାହାକୁ ଭଗବାନ ଗ୍ରହଣ କରିପାରନ୍ତି ନାହିଁ। ତ ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦ ରଖାଯାଇଥାଏ। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ଯଦି ଆପଣ ରାତି ସମୟରେ ପୂଜା କରିଥାନ୍ତି, ତ ଏହାର ଫଳ ଅଧିକ ମାତ୍ରାରେ ମିଳିଥାଏ। ଏମିତିକି ମହାଶିବରାତ୍ରି ଦିନ ଉଜାଗରର ମଧ୍ୟ ବିଧାନ ରହିଛି। ଭଗବାନ ଶିବଙ୍କୁ ଭୁଲରେ ବି କିଛି ଏମିତି ଫୁଲ ରହିଛି ଯାହାକୁ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେବେ ଭଗବାନ ଶିବଙ୍କର ପୂଜା କରିବେ, ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତୁ। ଦୁଇ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିନା ବେଲପତ୍ରରେ ଯଦି ଭଗବାନ ଶିବଙ୍କର ପୂଜା କରନ୍ତି, ତ ଆପଣଙ୍କ ପୂଜା ଅଧୁରା ରହିଯାଇଥାଏ। ତ ଏଥିପାଇଁ ଆପଣ ବେଲପତ୍ରରେ ପୂଜା କରନ୍ତୁ। ସେହି ବେଲପତ୍ରରେ ଚନ୍ଦନ, କେଶର ବା ପାଉଡ଼ର ବାଲା ଚନ୍ଦନ ତାହାକୁ ଆଣି ପାଣିରେ ମିଶାଇ ସେହି ପତ୍ରରେ ଓଁ ଲେଖନ୍ତୁ ଏବଂ ରାମ ଲେଖନ୍ତୁ। ତାପରେ ଶିବଲିଙ୍ଗ ଉପରେ ନମ ଶିବାୟ ନମ ଶିବାୟ କହିକି ବେଲପତ୍ରକୁ ଉଲ୍ଟା କରି ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ପୂଜାରେ ଅକ୍ଷତ ନିଶ୍ଚୟ ଅର୍ପଣ କରନ୍ତୁ। ଅକ୍ଷତ ଅର୍ପଣ କରିବା ଦ୍ୱାରା ଜୀବନରେ କେବେ ବି ଧନର କମ୍ ହୋଇନଥାଏ। ଯେମିତିକି ଚାଉଳ ଖଣ୍ଡ ହୋଇନଥିବ, ଯେପରିକି ଗୋଟା ଚାଉଳ ରହିଥିବ। ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତାହା ସହ ଭଗବାନ ଶିବଙ୍କ ପୂଜାରେ କଳା ବସ୍ତ୍ର ପିନ୍ଧି ଜମା ବି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଉଚିତ। 8ଟା ବାଜିବା ପୂର୍ବରୁ ସ୍ନାନ ଆଦି କରିନେବା ଉଚିତ ଅଟେ। 8ଟା ପରେ ସ୍ନାନ କରିବା ଅଶୁଭ ମାନାଯାଏ। ଏଥିପାଇଁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି 8ଟା ପୂର୍ବରୁ ସ୍ନାନ ଆଦି ନିଶ୍ଚୟ କରିନିଅନ୍ତୁ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। କାରଣ ସକାଳ 8ଟା ପୂର୍ବରୁ ସ୍ନାନ କରିବା ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଏ। ଏହାର ସକାରାତ୍ମକ ଉର୍ଜା ଆପଣଙ୍କ ଉପରେ ବାସ କରିଥାଏ। ଫ୍ରେଣ୍ଡସ୍, ଆପଣ ଶିବଲିଙ୍ଗ ଉପରେ ଜଳ ଅର୍ପଣ କରୁଥିବେ, କିନ୍ତୁ ଧ୍ୟାନ ରଖିବେ ପ୍ଲାଷ୍ଟିକ ନୋଟାରେ ଜଳ କେବେ ବି ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି, ଆପଣଙ୍କ ପୂଜାକୁ ସ୍ୱୀକାର କରିନଥାନ୍ତି। ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ଜମା ବି ପ୍ରୟୋଗ କରନ୍ତୁ ନାହିଁ। ଏହାଦ୍ୱାରା ଭୟଙ୍କର ପାପ ଲାଗିଥାଏ। ଫ୍ରେଣ୍ଡ, ଶିବରାତ୍ରି ଦିନ ସମ୍ଭୋଗ କରିବା ଉଚିତ ନୁହେଁ, ନଚେତ ପରବର୍ତ୍ତୀ ଜନ୍ମରେ ଏହାର ଭୟଙ୍କର କଷ୍ଟ ଦୁଃଖ ଭୋଗିବାକୁ ପଡ଼ିଥାଏ ଏବଂ ଏହି ଜନ୍ମରେ ଆପଣ ଆପଣଙ୍କର ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ବ୍ୟକ୍ତି ସିଧା ନର୍କକୁ ହିଁ ଯାଇଥାନ୍ତି। ଫ୍ରେଣ୍ଡସ୍, ଯେତେ ପର୍ଯ୍ୟନ୍ତ ସମ୍ଭବ ଅଟେ ଆପଣ ବ୍ରତ ରଖନ୍ତୁ। ଯଦି ବ୍ରତ ରଖୁନାହାନ୍ତି ତ ତେବେ ରୋଷେଇ ଘରେ କରିପାରିବେ ଏବଂ ଗ୍ରହଣ ମଧ୍ୟ କରନ୍ତୁ। କିନ୍ତୁ ଧ୍ୟାନ ରଖିବେ, ଏହି ଦିନରେ ମଦ, ରସୁଣ, ପିଆଜ, ମାଂସ, ମାଛ ଇତ୍ୟାଦି ବିଲକୁଲ ବି ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଯେତେ ପାରିବେ ଓଁ ନମ ଶିବାୟ ଜପ କରନ୍ତୁ। ଯେତେ ଅଧିକ ଆପଣ ଜପ କରିବେ, ଭଗବାନଙ୍କ କୃପା ଆପଣଙ୍କୁ ଅବଶ୍ୟ ମିଳିବ। କାରଣ ପୁରା ବର୍ଷ ଏହି ଦିନକୁ ଆମେ ଅପେକ୍ଷା କରି ରହିଥାଉ। ଏଥିପାଇଁ ଭଗବାନ ଶିବଙ୍କ ଆରାଧନା ଶିବରାତ୍ରି ସମୟରେ କରିବା ଉଚିତ। ଯେତେ ମାତ୍ରାରେ ପାରିବେ ଭଗବାନ ଶିବଙ୍କୁ ପ୍ରସନ୍ନ କରନ୍ତୁ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ବହୁତ ହିଁ ସହଜ ଅଟେ। ତ ଆପଣ ଏହି ଦିନ ଭଗବାନଙ୍କର ନାମ ନିଶ୍ଚୟ ନିଅନ୍ତୁ, ଓମ୍ ନମ ଶିବାୟର ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଏହି ପାବନ ପର୍ବରେ କେଉଁ 5ଟି ଜିନିଷ ଆଣିବା ଦ୍ୱାରା ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ। ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ଡମ୍ବୁରୁ ଶିବରାତ୍ରି ଦିନ ଅବଶ୍ୟ ଆଣିବା ଉଚିତ ଏବଂ ଏହି ଦିନରେ ଭଗବାନ ଶିବଙ୍କ ପୂଜାରେ ଡମ୍ବୁରୁ ନିଶ୍ଚୟ ବଜାଇବା ଉଚିତ ଅଟେ। ଏହାଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଭଗବାନ ଶିବଙ୍କ ପରିବାରର ଫଟୋ ବା ମୂର୍ତ୍ତି ନାହିଁ, ତ ଏହି ଖାସ୍ ଶୁଭ ଦିନରେ ଅର୍ଥାତ୍ ମହାଶିବରାତ୍ରି ଦିନ ଭଗବାନ ଶିବଙ୍କ ପରିବାରର ଫଟୋ ବା ମୂର୍ତ୍ତି ନିଶ୍ଚୟ ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହାଦ୍ୱାରା ଭଗବାନ ଶିବଙ୍କ କୃପା ଆପଣଙ୍କ ପରିବାର ଉପରେ ସଦା ସର୍ବଦା ଲାଗି ରହିବ। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ରୁଦ୍ରାକ୍ଷ ଅବଶ୍ୟ ଆଣନ୍ତୁ। ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କ ଅବତାର ଅଟେ। ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମଣିଷଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ପୂଜା କରି ଧନ ରଖୁଥିବା ସ୍ଥାନରେ ଯଦି ରଖିଦିଅନ୍ତି, ତ ଧନଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। କିନ୍ତୁ ଶିବରାତ୍ରି ଦିନ ଯଦି ଘରେ ରୁଦ୍ରାକ୍ଷ ଥାଏ, ତ ଏହାକୁ ବହୁତ ହିଁ ଶୁଭ ମାନାଯାଏ। ତ ଏଥିପାଇଁ ମହାଶିବରାତ୍ରି ଦିନ ନିଶ୍ଚୟ ରୁଦ୍ରାକ୍ଷ ଆପଣଙ୍କ ଘରକୁ ନେଇ ଆସନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଆଣିକି ଆପଣଙ୍କ ପୂଜା ସ୍ଥାନରେ ସ୍ଥାପିତ କରି ଯଦି ଏହାକୁ ପ୍ରତ୍ୟେକ ଦିନ ପୂଜା କରିଥାନ୍ତି, ତ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହ ଭଗବାନ ଶିବଙ୍କର ବାସ ମଧ୍ୟ ହୋଇଥାଏ, ଅଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଏଥିପାଇଁ ଆପଣ ନିଶ୍ଚୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଯନ୍ତ୍ରକୁ ନିଶ୍ଚୟ ଘରକୁ ଆଣନ୍ତୁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ମାନାଯାଏ, ଗୋଟିଏ ତ୍ରିଶୂଳ ଯଦି କୌଣସି ଶିବ ମନ୍ଦିରରେ ଅର୍ପଣ କରନ୍ତି ବା ଆପଣଙ୍କ ହାତରେ ନିଜେ ସେହି ମନ୍ଦିରରେ ଲଗାଇଥାନ୍ତି, ତ ଏହିପରି ବ୍ୟକ୍ତିଙ୍କୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିନଥାଏ, ଗରିବ ଜୀବନକୁ ସାମ୍ନା କରିବାକୁ ପଡ଼ିନଥାଏ। ଭଗବାନ ଶିବଙ୍କ କୃପା ଏହିପରି ବ୍ୟକ୍ତିଙ୍କ ଉପରେ ସଦା ସର୍ବଦା ଲାଗି ରହିଥାଏ। ତ ମହାଶିବରାତ୍ରି ଦିନ ମନ୍ଦିରରେ ଗୋଟିଏ ତ୍ରିଶୂଳ ଅବଶ୍ୟ ଦିଅନ୍ତୁ। ଶିବରାତ୍ରି ଦିନ ଏମିତି କରନ୍ତୁ, କିନ୍ତୁ ବାକି ଦିନରେ ମଧ୍ୟ ଏପରି କରିପାରିବେ। ଫ୍ରେଣ୍ଡସ୍, ମହାଶିବରାତ୍ରି ଦିନ ମୟୂର ପଙ୍ଖ ଘରକୁ ଆଣିବା ଉଚିତ ଅଟେ। କିଛି ଖାସ୍ ଦିନରେ ମୟୂର ପଙ୍ଖ ଆଣିବା ଉଚିତ ହୋଇଥାଏ। ବହୁତ ଶୁଭ ଓ ମଙ୍ଗଳକାରୀ ମାନାଯାଏ। ମୟୂର ପଙ୍ଖ କେତେ ପ୍ରକାରର ଦିବ୍ୟ ଶକ୍ତିରେ ଭରିପୂର୍ଣ୍ଣ ଅଟେ। ଯେଉଁଠି ମୟୂରପଙ୍ଖ ଥାଏ, ସେଇ ଘରେ କେବେ ବି ଦୁର୍ଭାଗ୍ୟ ଆସିନଥାଏ। ଏହିପରି ଘରେ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ସଦାସର୍ବଦା ଲାଗି ରହିଥାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ନିଶ୍ଚିତ ମହାଶିବରାତ୍ରୀ ଦିନ ଗୋଟିଏ ମୟୂରପଙ୍ଖ ବା ଦୁଇଟି ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ। ଫ୍ରେଣ୍ଡସ୍, ଶିବ ପୁରାଣ ଅନୁସାରେ ମାନାଯାଏ, ମହାଶିବରାତ୍ରୀ ଦିନ ବ୍ରତ ରଖିଥିବା ବ୍ୟକ୍ତିମାନେ ଏହି ଫଳକୁ ଅର୍ଥାତ୍ ଦୁଦୁରା ଗଛର ଫଳକୁ ଖାଇବା ଉଚିତ ଅଟେ। କିନ୍ତୁ ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ ଚାଖି ନିଅନ୍ତୁ କିମ୍ବା ମାତ୍ର ଟିକିଏ ଖାଆନ୍ତୁ, କିନ୍ତୁ ଜରୁର ଖାଆନ୍ତୁ। ଏହାଦ୍ୱାରା ବ୍ରତ ପୁରା ହୋଇଥାଏ। ଏହି ଦିନରେ ଭାଙ୍ଗ ମଧ୍ୟ ଖାଇପାରିବେ। ଭାଙ୍ଗ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଫଳପ୍ରାପ୍ତ ହୋଇଥାଏ। ଯଦି ଆପଣ ଭାଙ୍ଗ ଖାଉନାହାନ୍ତି, ତ ଏହାକୁ କିଛି ମାତ୍ରାରେ ଚାଖି ନିଅନ୍ତୁ, ନଚେତ ଆପଣଙ୍କ ବ୍ରତ ଅଧୁରା ରହିଯିବ। ଏହାଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ବ୍ରତ ପୂରଣ ହୋଇଥାଏ। ତ ଏହି ଦୁଇଟି ଜିନିଷକୁ ନିଶ୍ଚୟ ମହାଶିବରାତ୍ରୀ ଦିନ ଖାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଓଁ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ଏବଂ ଏହି ଭିଡ଼ିଓକୁ ଆପଣଙ୍କ ପାଖରେ ସୀମିତ ରଖନ୍ତୁ ନାହିଁ। ଯେତେ ପାରିବେ ସାଙ୍ଗମାନଙ୍କ ସହ, ପରିଜନଙ୍କ ସହ ବହୁ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରନ୍ତୁ। ଅନ୍ୟ ଜଣଙ୍କର ମଙ୍ଗଳ କଲେ ଆପଣଙ୍କର ଭଗବାନ ମଙ୍ଗଳ ନିଶ୍ଚୟ କରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।